ବର୍ତ୍ତମାନ ଯାହା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଆସୁଛି, ଆହୁରି 48 ଘଣ୍ଟା ଅତିପ୍ରବଳ ବର୍ଷା। ଏହି ସବୁ ଜିଲ୍ଲାର ଚାଷୀ ରୁହନ୍ତୁ ସତର୍କ। ରାଜ୍ୟରେ ସକ୍ରିୟ ଘୂର୍ଣ୍ଣିବଳୟ ସହ ମୌସୁମୀ ଟ୍ରଫ୍। ଆସନ୍ତା 48 ଘଣ୍ଟା ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟାରେ 9 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ସହ 13 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ସେପଟେ ଜଳସମ୍ପଦ ବିଭାଗ ତଥ୍ୟ କହୁଛି, ବଢ଼ିବ ନଦୀ ଜଳସ୍ତର। ମହାନଦୀରେ ବନ୍ୟା ସ୍ଥିତି ଭଳି ପାଣି ନ ଆସିଲେ ବି ଅନ୍ୟ ନଦୀ ଜଳସ୍ତର ବୃଦ୍ଧି ପାଉଛି। ପଶ୍ଚିମବଙ୍ଗ ଓ ପାର୍ଶ୍ୱବର୍ତ୍ତୀ ବାଂଲାଦେଶ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ବାୟୁମଣ୍ଡଳରେ 7.6 କିଲୋମିଟର ଉଚ୍ଚତା ଯାଏଁ ଲମ୍ବିଛି, ଯାହାର ପ୍ରଭାବରେ ରାଜ୍ୟରେ ବର୍ଷା ଲାଗି ରହିବ। ତେବେ ଏହା ଅଧିକ ଘନୀଭୂତ ହେବାର ସମ୍ଭାବନା ନାହିଁ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ବର୍ତ୍ତମାନ ମୌସୁମୀ ଚାପରେଖା ସକ୍ରିୟ ଥିବାରୁ ରାଜ୍ୟରେ ବର୍ଷା ଜାରି ରହିଛି। ଏହି ସ୍ଥିତି ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ନବରଙ୍ଗପୁର, କୋରାପୁଟ, ମାଲକାନଗିରି, କଟକ, ନୟାଗଡ଼, ବୌଦ୍ଧ, ଅନୁଗୁଳ, ସୁନ୍ଦରଗଡ଼ ଓ ଝାରସୁଗୁଡ଼ା ଏହି 9 ଜିଲ୍ଲାରେ 24 ଘଣ୍ଟାରେ ପ୍ରବଳରୁ ଅତିପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି ବରଗଡ଼, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ରାୟଗଡ଼ା, ପୁରୀ, ଜଗତସିଂହପୁର, ଖୋର୍ଦ୍ଧା, ଢେଙ୍କାନାଳ, ସମ୍ବଲପୁର, ସୋନପୁର, କେନ୍ଦ୍ରାପଡ଼ା ଓ ଦେଓଗଡ଼ରେ ପ୍ରବଳ ବର୍ଷା ଅର୍ଥାତ୍ 7ରୁ 11 ମିଲିମିଟର ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ସେହିପରି ଆଜି ପାଇଁ ସୁନ୍ଦରଗଡ଼, ଦେଓଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ନବରଙ୍ଗପୁର, କୋରାପୁଟ, ମାଲକାନଗିରିରେ ପ୍ରବଳ ବର୍ଷା ସମ୍ଭାବନା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ସେପଟେ ଉପରମୁଣ୍ଡରେ ବର୍ଷା ଯୋଗୁଁ ବିଭିନ୍ନ ନଦୀର ଜଳସ୍ତର ବଢ଼ୁଛି, ହେଲେ ବନ୍ୟା ସ୍ଥିତି ନାହିଁ ବୋଲି କୁହାଯାଇଛି। ରେଙ୍ଗାଲି ଜଳଭଣ୍ଡାରରେ ଜଳସ୍ତର ଲେଭଲ 116.24 ମିଟର ରହିଛି। ହୀରାକୁଦରେ ଜଳସ୍ତର 610.23 ଘନଫୁଟ ରହିଛି। ଜଳଭଣ୍ଡାରକୁ 2.7 ଲକ୍ଷ କ୍ୟୁସେକ ଜଳ ପ୍ରବେଶ କରୁଛି। 14ଟି ଗେଟ୍ ଦେଇ 2.5 ଲକ୍ଷ କ୍ୟୁସେକ ବନ୍ୟାଜଳ ନିଷ୍କାସିତ କରାଯାଉଛି। ମହାନଦୀ ଉପର କ୍ୟାଚମେଣ୍ଟରେ ବର୍ଷା କମିଛି। ବଡ଼ ବର୍ଷା ନ ହେଲେ କିଛି ଅସୁବିଧା ହେବନି ବୋଲି କହିଛନ୍ତି ଜଳସମ୍ପଦ ବିଭାଗ। ସେପଟେ ଖଇରମାଳରେ ଜଳସ୍ତର 3 ଲକ୍ଷ କ୍ୟୁସେକ ତଳେ ଥିଲା। ବର୍ତ୍ତମାନ ତାହା ବୃଦ୍ଧି ପାଇ 3,50,000 କ୍ୟୁସେକ ହେଲାଣି। ଏହା ଆହୁରି ବଢ଼ିବ ବୋଲି ଆକଳନ କରାଯାଇଛି। କାରଣ ସୋନପୁର, ବୌଦ୍ଧ ଏବଂ କନ୍ଧମାଳରେ ପ୍ରବଳ ବର୍ଷା ହେଉଛି। ପ୍ରଭାବରେ ବରମୂଳରେ ନଦୀର ଜଳସ୍ତର ବହୁତ ବଢ଼ିବ। କଳାହାଣ୍ଡି ଏବଂ ବଲାଙ୍ଗୀରରେ ପ୍ରବଳ ବର୍ଷା ହେଉଛି। କାଲି ଖଇରମାଳ ପାଖରେ ବନ୍ୟାଜଳ ବଢ଼ି 4.5 ଲକ୍ଷ କ୍ୟୁସେକ ହେବ। ତେଲ କ୍ୟାଚମେଣ୍ଟରେ ବି ବଡ଼ ବର୍ଷା ହେଉଛି। ବୈତରଣୀ ନଦୀର ଜଳସ୍ତର ବି ବଢ଼ିଛି। ଆଖୁଆପଦାରେ ବି ବିପଦ ସଙ୍କେତ 17.83 ମିଟର ରହିଥିବା ବେଳେ 17.33 ମିଟର ବନ୍ୟାଜଳ ପ୍ରବାହିତ ହେଉଛି। ବ୍ରାହ୍ମଣୀ ଜେନାପୁର ପାଖରେ 22 ମିଟର ୱାର୍ଣ୍ଣିଂ ଲେଭଲ ରହିଛି। ଏବେ 19 ମିଟରରେ ବନ୍ୟାଜଳ ପ୍ରବାହିତ ହେଉଛି। ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା, ଜଳକା, ଋଷିକୁଲ୍ୟା, ବଂଶଧାରା ଫଲିଂ ଟ୍ରେଣ୍ଡରେ ରହିଛି। ବର୍ଷା ବଢ଼ିଲେ ବି ଚେଞ୍ଜର ଲେଭଲ ଅନେକ ତଳେ ରହିଛି ଜଳସ୍ତର। ତେଣୁ ବନ୍ୟା ସ୍ଥିତି ନାହିଁ। ତଥାପି ମୁକାବିଲା ପାଇଁ ସଜାଗ ଅଛି ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ଜୁନ ମାସରୁ ଏବେ ସୁଦ୍ଧା ରାଜ୍ୟରେ 11% ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି। ଗତ 24 ଘଣ୍ଟାରେ ଅନେକ ସ୍ଥାନରେ ବର୍ଷା ହୋଇଥିବା ବେଳେ ବୌଦ୍ଧ ଜିଲ୍ଲାର ବୌଦ୍ଧରେ ସର୍ବାଧିକ 145.0 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେପଟେ ଅନୁଗୁଳରେ ବଡ଼ ଅଘଟଣ ଘଟିଛି। ଘର ଆଗରେ ଯାଇଥିବା ନାଳରେ ଆସିଲା ପାଣି। ଆଉ ଘରକୁ ଆସିବା ପାଇଁ ନାଳ ପାର ହେଉଥିବା ବେଳେ ସୁଅରେ ଭାସିଗଲେ ଛାତ୍ରୀ। ଅନୁଗୁଳ ଜିଲ୍ଲା ବସଲା ପଞ୍ଚାୟତ ସୁନାଭୂଇଁ ଗାଁରେ ଘୋଡ଼ାଡିଆଁ ନାଳରେ ଭାସି ଯାଇଛନ୍ତି ଜଣେ ଛାତ୍ରୀ। ସେ ଏବେ ବି ନିଖୋଜ ଅଛନ୍ତି। ଅପରାହ୍ନ ପ୍ରାୟ 2ଟା ବେଳେ କମ୍ପ୍ୟୁଟର କ୍ଲାସ ସାରି ଘରକୁ ଫେରୁଥିଲେ। ପ୍ରବଳ ବର୍ଷା ଯୋଗୁଁ ନାଳରେ ପାଣି ବଢ଼ିଯାଇଥିଲା। ସେ ପାର ହୋଇ ନପାରିବା କାରଣରୁ ସେପଟେ ଥିବା ଅନ୍ୟ ଜଣେ ତାଙ୍କୁ ପାର କରାଇଥିଲେ। କିନ୍ତୁ ଜଳସ୍ରୋତ ଅଧିକ ଥିବାରୁ ସେ ଭାସି ଯାଇଥିଲେ। ତାଙ୍କୁ ପାର କରାଇଥିବା ବ୍ୟକ୍ତି ଜଣକ ଉଦ୍ଧାର ହୋଇଯାଇଥିଲେ। ଅନୁଗୁଳ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଥିଲେ ବି ଛାତ୍ରଙ୍କ ପତ୍ତା ମିଳିନାହିଁ। ଏମିତି ନୂଆ ନୂଆ ଖବର ଜାଣିବାକୁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଫେସବୁକ୍ରେ ଦେଖୁଥିଲେ ଫଲୋ କରନ୍ତୁ। ରହୁଛି, ନମସ୍କାର।